ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା। ଏମ୍ସରେ ଥିବା 28ଟି ଅଚିହ୍ନା ମୃତଦେହର ଦାହ ସଂସ୍କାରର ପ୍ରକ୍ରିୟା ଆରମ୍ଭ। ପ୍ରଥମେ ଭୁବନେଶ୍ୱର ଭରତପୁର ଶ୍ମଶାନରେ 3ଟି ମୃତଦେହର ହେଲା ସଂସ୍କାର। ସିବିଆଇ, ଏମ୍ସ କର୍ତ୍ତୃପକ୍ଷ, ବିଏମ୍ସି ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ। ଅନ୍ତିମ ସଂସ୍କାରର ଫଟୋ ଓ ଭିଡିଓ ଉତ୍ତୋଳନ। ସାମୁଦ୍ରିକ ମାଛର ହବ୍ ହେବ ପାରାଦୀପ। ଖୁବ୍ ଶୀଘ୍ର ପାରାଦୀପରୁ ସିଧାସଳଖ ଜାହାଜରେ ବିଦେଶକୁ ପଠାଯିବ ସାମୁଦ୍ରିକ ମାଛ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। 50ରୁ ଅଧିକ ରପ୍ତାନିକାରୀଙ୍କୁ ନେଇ ବୈଠକ। ଟ୍ରଲର ମାଲିକ, ମତ୍ସ୍ୟଜୀବୀ ଓ ମତ୍ସ୍ୟ ଉତ୍ପାଦନ ସଂଘ ହେବ ଲାଭବାନ। ଦେବଗଡ଼ରେ ବାଟବଣା ସର୍ବଶିକ୍ଷା ଅଭିଯାନ। ନାହିଁ ନାହିଁର ସ୍କୁଲ ସାମନ୍ତରାପାଲି ପ୍ରାଥମିକ ବିଦ୍ୟାଳୟ। 8ଟି ଶ୍ରେଣୀ ପାଇଁ ରହିଛି ମାତ୍ର 2ଟି କ୍ଲାସରୁମ୍। ଘର ନଥିବାରୁ ବାରଣ୍ଡାରେ ହେଉଛି ପାଠପଢ଼ା। ନିଶା ନିବାରଣ କେନ୍ଦ୍ର ନା ମୃତ୍ୟୁ କେନ୍ଦ୍ର? ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ସ୍ୱୀକାର ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ନିଶା ଛଡ଼ାଇବା ନାଁରେ ଅକଥନୀୟ ନିର୍ଯାତନା। ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବରୁ ଯୁବକଙ୍କର ଶେଷ ଭିଡିଓ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ। ପାର୍ବଣ ଋତୁରେ କଲବଲ କରୁଛି ତାତି। ଉପାନ୍ତରୁ ଉପକୂଳ ସବୁଠି ଖରା ସାଙ୍ଗକୁ ପ୍ରବଳ ଗରମ। ଅଧିକାଂଶ ସହର ତାପମାତ୍ରା 35 ଡିଗ୍ରୀରୁ 38 ଡିଗ୍ରୀ ମଧ୍ୟରେ ରହୁଛି। 80% ଆର୍ଦ୍ରତା। ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ପାଗ। ଅସ୍ତିତ୍ୱ ହରାଇଲାଣି ନୟାଗଡ଼ ଚିନିକଳ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଲୋକଙ୍କୁ ରୋଜଗାର ଦେଉଥିବା କାରଖାନା। କି ଦିନ କି ରାତି ଚିନିକଳରୁ ହେଉଛି ଲୁଟପାଟ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଥିବା ଅଭିଯୋଗ। ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ବିଧାୟକଙ୍କ ଉଦ୍ୟମ।